ଓମୟ ନାରାୟଣାୟ ନମଃ। ଓಂ ଗନ୍ଧୋଦରୀ ମନ୍ତ୍ରସ୍ୟ ଅଙ୍ଗିରା ଋଷି ଅନିର୍ଭୁଛନ୍ଦ ଶ୍ରୀଦେବତା ପଚମାନସ କାୟିକ ବାଚିକ ମାନସିକ ସର୍ବାପ ପକ୍ଷୟ ପୂର୍ବକ କା ବିଶୁଦ୍ଧ୍ୟାର୍ଥେ ଗୋମୟ ଗ୍ରହଣେ ବିନିଯୋଗ। ଓಂ ଗନ୍ଧଦ୍ୱାରಂ ଦ୍ୱାରା କାୟ ବିଶୁଦ୍ଧ୍ୟାର୍ଥେ କ୍ଷୀର ଗ୍ରହଣେ ବିନିଯୋଗ। ଓಂ ପାୟସ ସମ୍ପୂର୍ଣ୍ଣ ଓಂ ଅନୁମୈଳ ମିତି ମୁଣ୍ଡସ୍ୟ ବିଶ୍ୱାନ୍ତରସ୍ୟ ଗନ୍ଧଦେବତା ଦଦାମିନଃ। ଓಂ ଗାୟ
ହଳଦୀ
ଦାନ ସଂକୋଚନେ ଦାନ କର୍ମ ଅୟମାରମ୍ଭ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବନ୍ତୁ। ତାର ବାହ୍ୟ ପୂର୍ବକ ପଞ୍ଚଗବ୍ୟ ସାଧନ ଶୋଧନ ଭକ୍ଷଣ ଲେପନ ଫଳ ପ୍ରତ୍ୟାର୍ଥଂ ତଦାଙ୍ଗ ବିହିତ।
12-13 ହେଲା ଦେଖିଲା ବେଳେ।
ବର୍ଦ୍ଧନୀ ଗୋଟେ ସର୍ବଦେବା ଦେବୀଭ୍ୟୋ ନମଃ। ସର୍ବଦେବା ଦେବୀଭ୍ୟୋ ତ୍ରାଗଛ ଦ୍ରବ୍ୟାମ କଟାକ୍ଷଂ ରବି ବଳ ଭୟତାଙ୍ଗ ମୌଳି ମର୍ଧେନ୍ଦୁରେଖା।
ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଆଜି ଦେଖିପାରିବେ ଯେ ଆମ ଗାଁର ଯେଉଁ ମୟୂରଭଞ୍ଜ ଜିଲ୍ଲାର କମଳି ଗ୍ରାମର ଏଠି ଆଜି ଦୁର୍ଗା ପୂଜା ହେଉଛି। ତେବେ ଦଶହରା ଟାଇମ୍ରେ ଦୁର୍ଗା ପୂଜା ପ୍ରାୟ ଅଧିକାଂଶ ଅଞ୍ଚଳରେ କରିଥାନ୍ତି। ତେବେ ଏଠି ଆଜି ଆପଣମାନେ ଦୃଶ୍ୟ ଦେଖିପାରିବେ କେମିତି ପ୍ରଥମରୁ ମାନେ ଘଟ ବୁଡ଼ା ପାଖରୁ ଆରମ୍ଭ କରି ଆଜି ଏଠି ଆପଣ ପୁରା ଦୃଶ୍ୟ ଦେଖିପାରିବେ କେମିତି ଘଟ ବୁଡ଼ାରୁ ଆରମ୍ଭ ହୁଏ, କେଉଁ ବିଧିବିଧାନରେ, ଆଉ ଶେଷ ପର୍ଯ୍ୟନ୍ତ କେମିତି ତାଙ୍କର ସବୁ ଚାଲେ, ଏଠି କ'ଣ କ'ଣ ଚାଲେ, କେମିତି ଘଟ ବୁଡ଼େଇକିରି ଠାକୁରଙ୍କୁ ନିଅନ୍ତି କେମିତି, ସେସବୁ ଦୃଶ୍ୟ ଆଜି ଆପଣମାନେ ଦେଖିପାରିବେ। ତେବେ ଇଏ ହେଉଛି ବନ୍ଧୁଗଣ, ଇଏ ହେଉଛି କମଳି ଗ୍ରାମର ମୟୂରଭଞ୍ଜର ବା ଆମ ଗ୍ରାମର ଯେଉଁ ଦୁର୍ଗା ପୂଜାରେ କେମିତି ହୁଏ, ଚାଲନ୍ତୁ ସେସବୁର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଦେବି।
ଦେଖୁଛନ୍ତି, ଇଏ ହେଉଛି ଆମର ଯେଉଁ କମଳି ଗ୍ରାମର, ଆମ ଯେଉଁ ମୟୂରଭଞ୍ଜ ଜିଲ୍ଲାର କମଳି ଗ୍ରାମର ଘଟ ବୁଡାର ଦୃଶ୍ୟ। ତେବେ ଆପଣମାନେ ଫୁଲ୍ ଦୃଶ୍ୟ ଆପଣମାନେ ଆଜି ଦେଖୁଛନ୍ତି। କେବଳ ଏ ବର୍ଷ ବୋଲି ନୁହେଁ, ପ୍ରତ୍ୟେକ ବର୍ଷ ଏଠି କମଳି ଗ୍ରାମରେ ପ୍ରତ୍ୟେକ ବର୍ଷ ଏଇ ଯେଉଁ ମାତା ଦୁର୍ଗା ପୂଜାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ପ୍ରଥମରୁ କେମିତି ଆସୁଛନ୍ତି ଲୋକ, କେମିତି ହେଇଛନ୍ତି ଆପଣମାନେ ଦେଖିପାରୁଥିବେ। ତେବେ ଇଏ ହେଉଛି ଯେଉଁ ଆମର କମଳି ଗ୍ରାମର ଯେଉଁ ପୂଜା ଅର୍ଚ୍ଚନା କରାଯାଏ ବା ଦୁର୍ଗା ମାତାଙ୍କର ପୂଜା କରାଯାଏ, ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଦେଖନ୍ତୁ କେମିତି ହେଉଛି ଆମ ଗାଁରେ ଏଇ ଯେଉଁ ଦୁର୍ଗା ପୂଜା। ଆଉ ମୁଁ ଦେଖେଇଦେବି, ଦେଖନ୍ତୁ ପହଞ୍ଚିଗଲାଣି ଆମର ଯେଉଁ ସେଠି ଅଛି, ଯେଉଁ ଜାଗାରେ ଆମର ପୂଜା ହେଉଛି ତାର ପାଖାପାଖି ପହଞ୍ଚିଗଲାଣି। ସେଠି ମଧ୍ୟ ଆପଣମାନେ ଦେଖିପାରିବେ କେମିତି ହେଉଛି, କେମିତି ଠାକୁର ବି ମଧ୍ୟ ଆପଣମାନେ ଦେଖିପାରିବେ।
ସେଇଟା ତ ହାଇ ସାମ୍ନାରେ କେତେ ଲୋକ ନଗା ଫଗା ପଡ଼ିଯା।
ଯେତେ ସୁବିଧା ରହିବ କେହି ମାଗିବେନି, ସେଇଠି ରଖିଦେଇଥା, ସରିଲା ପରେ ଦେଖିବା। ନାଇଁ, ଇଠି ରୁହେ, କିଛି ନାହିଁ।